ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଜି ସକାଳୁ ସକାଳୁ ମୁଁ ମେଡ଼ିକାଲ ଆସିଥିଲି। କହିଥିଲି ନା ଆପଣମାନଙ୍କୁ, କାଲି ବି ଏଇ ଡ୍ରେସଟା ପିନ୍ଧିନି, ଆଜି ପିନ୍ଧି ଆସିଛି। କିଛି କଥା ନାହିଁ, ଭାବିଥିବେ କାଲିକା ବ୍ଲଗ୍, କାଲି ବ୍ଲଗ୍ କରିଛି, ଆଜି ଛାଡ଼ିବି ନାହିଁ, ଏତେ ଯାଏ ଏଡ଼ିଟ୍ କରିନାହିଁ କିଛି, ଛାଡ଼ିବି। ମୁଁ ଏବେ ଆସିଛି ତନିଷ୍କ ଆସିଛି। ମୋର କିଛି ଜିନିଷ ଥିଲା ଚେଞ୍ଜ କରିବାର ଥିଲା, କିଛି ଜିନିଷ ଚେଞ୍ଜ କଲି। ଆଉ କାଲି ମୋ ଆନିଭର୍ସରୀ ଥିଲା, ଇଏ ମୋତେ ଗୋଟେ ଗିଫ୍ଟ ଦେଲେ। ମୁଁ ଆପଣମାନଙ୍କୁ କାଲି ହିଁ ଦେଖେଇବି, ଆଜି ତ ଦେଖେଇ ପାରିବିନି। ଦେଖନ୍ତୁ। ଠିକ୍ ଅଛି, ଆସିଛି। ମୁଁ ଆପଣଙ୍କୁ କଲେକ୍ସନ୍ କିଛି ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଡାଇମଣ୍ଡର ବ୍ରେସଲେଟ୍ ଏକା କଲେକ୍ସନ୍ ସବୁ ଅଛି, ସୁନ୍ଦର ସୁନ୍ଦର। ଆସିଗଲା ମୋ ଜୁସ୍।
ନର୍ମାଲ ତାନା।
Normal. Thank you.
ମୋତେ ସୁଟ୍ କରତେ ଭଲ ଲାଗୁନି।
Okay.
ଘରକୁ ଗଲେ ଆପଣମାନଙ୍କ ସହିତ କଥା ହେବି।
Yeah.
ସେଇଠି କଫି ଆଉ ମୋତେ କୋଲ୍ଡ ଡ୍ରିଙ୍କସ୍ ଦେଇଥିଲେ, ମାନେ ମାଜା ଗୋଟେ ଜୁସ୍ ଦେଇଥିଲେ। ଗୁନୁ ତ ପିଇଲା, ଏତେ ହଇରାଣ କଲା। ସବୁ ଠିକ୍ ଅଛି। ସେ ଦାନ୍ତଟା ମୋର ବଥା ହେଉଛି ନା, ମୁଁ ଭଲସେ କଥା ବି ହେଇପାରୁନି। ଆଜି ମୋର ରିପୋର୍ଟ ଆସିବ। ମୁଁ କହୁଥିଲି ନା କାଲି କହୁଥିଲି ନା, ଆସିଥିଲି ଡକ୍ଟର ପାଖକୁ, କ'ଣ ହେଲା ନାହିଁ। ଫାଷ୍ଟ ଯେ ଡକ୍ଟର ପାଖକୁ ଯାଇଥିଲି ତ ଆସିଥିଲି, ରିପୋର୍ଟ ସେ ସନ୍ଧ୍ୟା ବେଳକୁ ଦେବ, ତ କ'ଣ ହେଇଛି କ'ଣ ନାହିଁ ଜଣାପଡ଼ିବ। ତ ମୋର କାଲି ହେଉଛି ଆନିଭର୍ସରୀ, ଡିସେମ୍ବର 2ରେ ମୋ ଆନିଭର୍ସରୀ। ତ ମୁଁ କହିଲି କ'ଣ ଡ୍ରେସ୍ ଆକା ଚାଲ ନେଇ ଆସିବା, ନୂଆ ପିନ୍ଧିଦେବା। ସେ ତାଙ୍କର ମୋ ହଜବେଣ୍ଡ ଏତିକି କୁହନ୍ତି ଯେ ଡ୍ରେସ୍ ଆକା କ'ଣ ହେବ, ଏଇଟା ସେଟା କ'ଣ ହେବ, ଗୋଲ୍ଡ କିଛି ଗିଫ୍ଟ ଆକାର ସେ ଯଦି ଦେଇତେ ଚାହିଁବେ, କିଛି ଗୋଲ୍ଡ ତତେ ଦେଇଦେଉଛି କି କ'ଣ ନାହିଁ, ସିଏ ତାଙ୍କ ନିଜ ଇଚ୍ଛାରେ ତାଙ୍କର ସେ ଯାହା କରିବେ। ମୁଁ ମନା କଲେ ବି ସେ ଶୁଣନ୍ତିନି, ଜମା ଶୁଣନ୍ତିନି। ଆଉ ଯଦି ଆସିକି ଜୁଏଲାରୀ ଭିତରେ ମୁହଁ କେମିତି କରିବୁ କି ନା ନା କହିନା ତାଙ୍କୁ ରାଗ ଲାଗିବ, ଆଉ ସେ ସାଙ୍ଗେ ସାଙ୍ଗେ ରାଗିଯିବେ। ଆଉ ସେ ଯଦି ଆସିଥିବେ ତେବେ ସିଏ ହିଁ ଚଏସ୍ କରିବେ, ସିଏ ହିଁ କିଣିବେ, ସିଏ ହିଁ ସବୁ କିଛି କରିବେ। ମୁଁ ଜମା ବୁଝିପାରେନି କେତେ ଗ୍ରାମ କିସ, କେତେ ପଇସା କିସ, ମୁଁ କିଛି ବୁଝିପାରେନି। ଆଉ ମୋର ଚେନ୍ ଗୋଟେ ଚେଞ୍ଜ କରିବାର ଥିଲା ନା, ମୁଁ କହିବି ଆପଣମାନଙ୍କୁ, ଘରେ ଗଲେ ଦେଖେଇବି। ଚେଞ୍ଜ କରିବାର ଥିଲା ତ ଚେଞ୍ଜ କଲି, ଚେଞ୍ଜ କରିକି ଆଉ ଗୋଟେ କଲି, ଆଉ ସେତିକି ଭିତରେ କଲି। ଆଉ ଗୋଟେ ସେ ମୋତେ ଗିଫ୍ଟ କଲେ, କାଲି ଆନିଭର୍ସରୀ ପାଇଁ ଗିଫ୍ଟ କଲେ। ହଁ, ସେଇଥିପାଇଁ କଲେ ଆଉ କିଛି ଡ୍ରେସ୍ ଏକା କଥା କିଛି କହିବୁନି, ଆଉ ସେ ଜିନିଷ ସବୁ କିଛି ଦରକାର ନାହିଁ, ହେଲା, ଯେଉଁଟା ଦରକାର ସେ ଜିନିଷ ନେ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଆଉ କ'ଣ କହିବି, କିଛି ନାହିଁ। ତାଙ୍କ ପାଇଁ ମୁଁ କହୁଛି, ତମ ପାଇଁ ଚାଲ ଗୋଟେ କିଛି ନେଇଯିବା, ତାଙ୍କ ପାଇଁ ସେ କେବେ କିଛି କରିବେନି। ମୁଁ ମୋ ଗୁନୁ ପାଇଁ ଦେଖିଲି, ଇୟରିଂ ଗୁଡ଼ାକ ଦେଖିଲି, କେତେ ସୁନ୍ଦର ହେଇଛି ବେବି ଇୟରିଂ। ହେଲେ ତା କାନ ଫୋଡ଼ା ହେଇନି, ତାର ବର୍ଷେ ପରେ ଆମେ ତାର ଫୋଡ଼େଇକି ମୁଁ ତା ପାଇଁ ପିନ୍ଧେଇଦେବି। ହଁ ନା ଗେଲି? ହଁ ନା ଗେଲି? ହଁ, ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଗଲେ ଆପଣମାନଙ୍କୁ ଦେଖେଇବି କ'ଣ ଆଣିଛି, ହେଲା, ଘରକୁ ଯାଇସାରେ। ତାପରେ ମୋ ଦାନ୍ତ ପାଇଁ ବି ମୁଁ ଟିକେ ଟେନସନ୍ରେ ଅଛି, କ'ଣ ରିପୋର୍ଟ ଆସିବ କ'ଣ ନାହିଁ ଜଣାପଡ଼ିବ। ଚାଲନ୍ତୁ, ଇଏ ଏଇଠି ବିଲିଂ କରୁଛନ୍ତି। ଠିକ୍ ଅଛି, ମୁଁ ଘରକୁ ଗଲେ କଥା ହେଉଛି। ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? Good evening. ସକାଳେ ତ ଆପଣଙ୍କୁ ବ୍ଲଗ୍ରେ ମୁଁ ସେୟାର କରିଥିଲି କେଉଁଠି ଯାଇଥିଲି ନାହିଁ। ବହୁତ ଖୁସି ଖବର, ମୋ ଦାନ୍ତରେ ଯେ ସ୍କାନ୍ କରିଥିଲି ରିପୋର୍ଟ ଆସିଯାଇଛି। କହିଲେ ଯେ କିଛି ହେଇନାହିଁ, ଯଦି ମେଡ଼ିସିନ ନେବେ, ଆଣ୍ଟିବାୟୋଟିକ୍ ମେଡ଼ିସିନ ଖାଇଲେ ବଥା କି ପେନ୍ ଛାଡ଼ିଯିବ। ଇଏ ଯାଇକି ବେଲ୍ ବଜାଉଛନ୍ତି, ଯିବା ତ ଏବେ। ଆଉ ସେଇଥିପାଇଁ ଏବେ ଟିକେ ମେଳା ବୁଲିବା ପାଇଁ ଯାଉଛି। ମୁଁ ଆସିଲେ ଆପଣମାନେ ଦେଖିବେ କ'ଣ କ'ଣ ଆଣିଥିଲି। ଇୟରିଂ ଏକା ସବୁ ଖୋଲି ଦେଇଛି, କାରଣ ସେ ଦାନ୍ତ ସ୍କାନିଂ କଲାବେଳେ ସବୁ ଖୋଲି ଦେଇତେ କୁହନ୍ତି। ମୁଁ ଆଜି ଆଉ ପିନ୍ଧି ନାହିଁ, କାଲିକି ପିନ୍ଧିବି, ଏକାଳେ ଆନିଭର୍ସରୀ ଅଛି। ମୁଁ ଆପଣମାନଙ୍କୁ ଦେଖିବି କ'ଣ ଆଣିଛି କ'ଣ ନାହିଁ। କହିଥିଲି ନା ସେତେବେଳେ ଦେଖିବି ବୋଲିକି, ଆସିଲେ ମୁଁ ଆପଣମାନଙ୍କୁ ରାତିରେ ଦେଖେଇବି। ଆଉ ଏବେ ଇଏ କହିଲେ ଯେ ମେଳା ଯେ ପଡ଼ିଥିଲା, କହିଲେ ଚାଲ ମେଳା ଟିକେ ବୁଲି ଆସିବା, ଦେଖେଇବି। ମୁଁ କହିଥିଲି ତ କାଲି ଯିବି ବୋଲି, ଇଏ କହିଲେ ହଉ ଚାଲ ଆଜି ବୁଲି ଆସିବା। ଆଉ ମେଳା ଯାଇକି ତାଙ୍କ ପାଇଁ ଗୋଟେ ନୂଆ ସାର୍ଟ ଆଣିବାର ଅଛି, ନେଇକି ଆସିବି। ମୁଁ ଆପଣମାନଙ୍କୁ ଦେଖେଇବି, ମେଳା ବୁଲେଇବି ନିହାତି। ଆଉ ଠିକ୍ ଅଛି, ତାଙ୍କ ପାଇଁ କିସ ଆଣିଲି ଦେଖେଇବି। ମୁଁ ବି କ'ଣ ଆଣିଛି ମୁଁ ଆପଣମାନଙ୍କୁ ଦେଖେଇବି। ସେଇଥିପାଇଁ ଖୁସି ଖବର ଅଛି ଯେ ଏତିକି ଯେ ମୋ ଦାନ୍ତ ଠିକ୍ ଅଛି। ହଁ, ଯାଉଛି, ଡାକିଲେଣି, ବାହାରେ ଅଛନ୍ତି। ହଉ ଠିକ୍ ଅଛି, ମୁଁ ଆସେ। ଫ୍ରେଣ୍ଡସ୍, ମୋ ଗେଟଅପ୍ ଦେଖନ୍ତୁ, ନାଇଟ୍ ସୁଟ୍ ପିନ୍ଧିକି ଆସିଛି। ଗୁନୁ ଦେଖନ୍ତୁ କେମିତି ଲିପ୍ ଟିପିବ ବୋଲି କେମିତି ହଉଛି। ମୁଁ ନାଇଟ୍ ସୁଟ୍ ପିନ୍ଧିକି ପଳେଇ ଆସିଛି। ତାର ସେ ତ କିଛି ଘୋଡ଼େନି, ତା ପାଇଁ ଷ୍ଟଲ୍ ନେଇ ଆସିଛି, ସେ ଘୋଡ଼ିବ। ଏଇଠି ପାଖକୁ ତ ଯାଉଛୁ, ପଳେଇ ଆସିଛି। ଇୟରିଂ ବି ଫାଙ୍କା ଫାଙ୍କା ଦେଖାଯାଉଛି, ସେଠି ଖୋଲି ଦେଇଥିନି। ଗୁନୁ, କିଛି ହଉଛୁ? କେଠି ଯିବା ଆଜି? ପୁଣି କେଠି ଯିବା ଆଜି? ହଁ, ମାମା ଡାଡିର କାଲି ଆନିଭର୍ସରୀ, କାଲି ମ୍ୟାରେଜ କରିଥିଲେ। ମୋ ଦାନ୍ତ ପାଇଁ କେତେ ଟେନସନରେ ଥିଲି ସାଙ୍ଗମାନେ, ଯାହା ମୋ ଦାନ୍ତ ପୁରା ଠିକ ହେଇଛି। କେତେ ହ୍ୱାଇଟ୍ ମୋ ଦାନ୍ତ ଦେଖାଯାଉଛି।
ମୋ ଦାନ୍ତ ମୋତେ ଭଗବାନ ବଢ଼ିଆ ଦେଇଛନ୍ତି, କିନ୍ତୁ ଯାହା ହଉ କିଛି ଖରାପ ହେଇନି ମୋ ଦାନ୍ତ। କାର୍ ଆମେ ବାହାରେ ରଖିଥିଲେ, ସକାଳେ ଯାଇଥିଲେ ନା, ବାହାରେ କାର୍ ରଖିଥିଲେ। ସେଠି କାର୍ ଯାଇକି ଅଛି, କାହିଁ କେତେ ବାଟର କାର୍ ଅଛି। ହଁ, ଠିକ୍ ଅଛି, ଯାଇକି ବସିକି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେଇଠି ଅଛି। ଆମେ କେଇଠି ମା ଅଛି ବସିଛେ। ଦେଖନ୍ତୁ, କାର୍ ୱାଶ ପାଇଁ ଫାଷ୍ଟ ଆସିଥିଲେ। ଫାଷ୍ଟ ଗୁନୁର ମେଡିସିନ ଏକା ନେବାର ଥିଲା, ଡାଇପର ଏକା ସବୁ କିଣାକିଣି ହେଲା। ମୋ ଦାନ୍ତ ପାଇଁ ମେଡିସିନ ନେଲି। ତାପରେ ଆଙ୍କ କାର୍ ୱାଶ କଲେ। କାଲି ଗୋଟେ ଟେମ୍ପଲ ଯିବାର ଅଛି। କେମିତି ଗାଡ଼ିଟା ବି ହେଇଛି, କଥା କହିପାରୁନି, ଦାନ୍ତ ପୁରା ବଥା। ତ ଟେମ୍ପଲ ଗଲି, ତାପରେ ତାଙ୍କ ପାଇଁ ଗୋଟେ ସାର୍ଟ ନେବା। ଏଠି ଆସି ବସିଛେ। କାର୍ ୱାଶ କେତେ ସମୟ ଲାଗିବ? 45 ମିନିଟ୍ ବୋଧେ ଲାଗିବ କି କେତେ ଲାଗିବ ଜଣା ନାହିଁ। କଥା କହିପାରୁନି, କେମିତି ଲାଗୁଛି। ଠିକ ଅଛି, ତାପରେ ଯାଇକି କହିଲେ ମେଳା ଲାଷ୍ଟକୁ ଯିବା, ଦେଖିବା ଯାଉ। ମେଳାରେ ତ କିଛି ନେବି ନାହିଁ ମୁଁ, ଖାଲି ଦେଖିଦେଇକି ଯିବା କଣ କେମିତି ପଡିଛି। ମୁଁ ସେ ଓଡ଼ିଶାରେ ସେପଟେ ବାଲିଯାତ୍ରା ନା ଏମିତି ସବୁ ପଡିଛି, ଏପଟେ କି ମେଳା କେଜାଣି କୁହନ୍ତି, ମୁଁ ଜାଣିନାହିଁ। ଲେଖା ହେଇଥିବ ଯଦି ଦେଖିକି ଆପଣମାନଙ୍କୁ ଦେଖେଇବି, ହେଲା। ହଁ, ମୁଁ ସେଠୁ ପଳେଇ ଆସିଲି କଫି ପିଇବି ବୋଲି। ଏଠି ଟେବୁଲରେ ବସିକି ପିଉଛି, ସେପଟେ ସେ ତାଙ୍କ ଛିଡ଼ା ହେଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗାଡ଼ି ୱାଶ ହଉଛି, କାର ୱାଶ ହଉଛି। ଇଏ ବାପ ଝିଅ ଛିଡ଼ା ହେଇଛନ୍ତି। ମୋର ଟିକେ ଭିଡିଓ ନଉନ।
କିସ?
ଫ୍ରେଣ୍ଡସ୍, ଦେଖନ୍ତୁ ମୋ କାର କଣ ହେଇଗଲା, କଣ ହେଇଗଲା, କଣ କରିଦେଲେ ମୋ କାରକୁ, କଣ କରିଦେଲେ ମୋ କାର, କଣ ହଉଛି, କଣ କରିଦେଲେ ମୋ କାର। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ମେଳା ଲାଗିଛି, ଏବେ ଭିତରକୁ ଯିବା ଚାଲ। ସବୁ କାମ ସାରିଦେଇ ପଳେଇ ଆସିଛୁ ଘରକୁ। ଗଲେ ଆପଣମାନଙ୍କୁ ଦେଖେଇବି। ମେଳାକୁ ଟିକେ ଚାଲନ୍ତୁ ବୁଲି ଆସିବା। କିଛି ତ ନବାର ନାହିଁ, କିନ୍ତୁ ଖାଲି ଟିକେ ବୁଲି ଦେଇକି ପଳେଇ ଆସିବା। ସେ ଡୋର ଖୋଲନ୍ତୁ, ଚାଲ ଗୁନୁ ଯିବା।
Yes madam, आइए।
ମ୍ୟାଡାମ ତ ଖାଲି ବୁଲୁତେ ଆଇଛନ୍ତି। ଆଉ ସେଠି କିସ କରୁଛନ୍ତି? ହଁ, କିସ?
ଟାଟୁ କଟେଇବ ପରା।
କାହା ନାଁର?
ମୋ ନାଁର।
ହଁ, କଟେଇ ଦେମି।
ଯାଉନୁ।
ହଁ, ଚାଲ ସେଇଠିକି ଗଲା ବେଳକୁ। ଆରେ ଗଲୁ ଖାଇବା ଆସ। ସବୁଆଡେ ଯେଠି ଖାଇବା କଥା। କିସ କିସ ମିଳୁଛି ଦେଖିବା, ରୁହ ଟିକେ। ଓ, ଏଟା ଆମ ଗାଁ ଆଳୁ ଚପ।
ବାଇଗଣ।
ଏଟା ବାଇଗଣୀ ନା? ଆରେ ଆଳୁର ଗୋଟେ କଣ ଦଉଛନ୍ତି ସ୍ପ୍ରିଙ୍ଗ ଭଳିଆ ରଙ୍ଗ ହେଇକି।
ଏକ ଗୁନିର ଫାଷ୍ଟ।
ଦେଖିଦେବେ ତ ଫ୍ରେଣ୍ଡସ୍, ଆପଣମାନେ ଟିକେ ମେଳା ଦେଖିଦେଲି, ମୁଁ ଟିକେ ଭଲସେ ଦେଖିନିଏ, ତାପରେ ଆପଣମାନଙ୍କ ସହିତ ଦେଖେଇବି, ହେଲା।
ଘୋଡ଼େଇ ଦେଲେ ଭଲସେ ଆଗେ ଗୋଟେ ଘୋଡ଼େଇ ଦେଲେ।
ଫ୍ରେଣ୍ଡସ୍, ଗୁନୁ ଏଇ ଟୋପିଟା ନେଇଛି, ଖୋଲି ଦଉଛି, ସେ କିଛି ପିନ୍ଧିବନି, ସେ ସବୁ ଖୋଲିଦବ। ଏଇ ଟୋପିଟା ନେଲା ସେ। ଠିକ ଅଛି, ଆମେ ଖାଇ ଖୁଆଇ ଦଉ, ଚାଲ। ଫ୍ରେଣ୍ଡସ୍, ମୁଁ ଆସି ଘର ପହଞ୍ଚି ଯାଇଛି। ମେଳାରେ ଦେଖେଇଦେଲି ଯାହା ଆପଣମାନଙ୍କୁ ଟିକେ। ମୁଁ କିଛି ଆଣିଛି ବି ମେଳାରେ, ଖାଲି ଖାଲି ହାତରେ ତ ଆସିବା କଥା ନା, ଯାହା ଆଣିଛି ଆପଣମାନଙ୍କୁ ଦେଖଉଛି। ଆଉ ହଉଛି କଣ କୁହନ୍ତୁ ନା, ହଁ, ଆଉ ଖାଇକି ଆସିଛି, ପୁରା ଖାଇଛି, ପୁରା ଜବରଦସ୍ତ ଖାଇଛି। ଖାଇ ଦାନ୍ତ ଭାଙ୍ଗା, କିନ୍ତୁ ଖାଇବାର ହେଳା କରିନାହିଁ। କିସ ଖାଇଛି ଶୁଣନ୍ତୁ, ସେଟା କଣ କୁହନ୍ତି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି। ସେ ଆଳୁ, ଗୋଟା ଆଳୁକୁ ସେ କୁଞ୍ଚ କାଠିର ସବୁ କିସ ସେଟା କୁହନ୍ତି, potato stick ନା। ହଁ, ସେ ଯାହା ବି ହଉ, କିନ୍ତୁ ସେଟା ଯେଉଁମାନେ ଖାଇଥିବେ ଜାଣିଥିବେ। ମୁଁ ତ ଆଜି ଖାଇନି। ହଁ, ସେଟା କିନ୍ତୁ ମାନେ କିସ କ୍ରିସ୍ପି ନଥିଲା, ଫ୍ରେଞ୍ଚ ଫ୍ରାଇଜ୍ ଟାଇପ୍ର ଯେମିତି ନରିମି ଗଲେ ଯେମିତି ଲାଗେ ସେମିତି ଲାଗିଲା। ହଉ, ଠିକ୍ ଅଛି। ଫାଷ୍ଟ ମୁଁ ଆଗେ ଦେଖେଇଦିଏ ଆମେମାନେ କ'ଣ ସବୁ ଆଣିଛେ। ଛୁଆର ଯାହା ସାମାନ ନଥିଲା ମୁଁ ଆଣିଥିଲି। ଛୁଆର କାଲି ଡାଇପର ବି ତାର ବଡ଼ ବାଲା ସରିଯାଇଛି, ଖାଲି ରାତିକା ପାଇଁ ଆଡ଼ଜଷ୍ଟ ପାଇଁ ଗୋଟେ ନେଇକି ଆସିଲେ। ହର୍ଲିକ୍ସ କେତେ ଦିନ ପରେ ଦେଖିକି ଇଚ୍ଛା ହେଲା ଖାଇବା ପାଇଁ।
ଖାଇଥିଲି ଯେତେବେଳେ ସେଠି ଘର ଚେଞ୍ଜ ହେଇନଥିଲା, ସେତେବେଳେ ଖାଇଥିଲି। ତାପରେ ବନ୍ଦ କରିଦେଇଥିଲି 2 ମାସ। ତାପରେ ମନେ ପଡ଼ିଲା ହର୍ଲିକ୍ସ ଖାଇବି, ତାପରେ ଆଜି ଆଣିଲି। ଆଉ ଲିକ୍ୱିଡ ଗୁନୁର ଏଇଟା ଆମେ ମେଳାରୁ କିଛି ତା ପାଇଁ ଗାଡ଼ି ଏକା ଆଣିନି ମେଳା କେମିତି। ଇଏ ଅର୍ଡ଼ର କଲେ ଆସିକି ବ୍ଲିଙ୍କିଟ୍ରୁ ଅର୍ଡ଼ର କଲେ, 5 ମିନିଟ୍ରେ ଆସି ପହଞ୍ଚିଲା। ତା ପାଇଁ ଗୋଟେ କାର୍ ଅର୍ଡ଼ର କରିଛନ୍ତି। କେମିତି ଲାଗୁଛି? ଆଉ ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ଜିନିଷ ମୁଁ ଦେଖାଉଛି। କେତେ ଦିନ ପରେ ମୁଁ ଏ ଡବା ବାଲା ଅମୁଲ ଦେଖିନି, କେତେ ଦିନ ପରେ ଦେଖିନି କି ସେ ଯେମିତି ଦେଖିନଥିଲି, ମାନେ କେତେ ଦିନ ପରେ ଡବା ବାଲା ଦେଖିବାକୁ ମିଳିଲା। ପକେଟ ବାଲା ମିଳୁଥିଲା ନା ଏମିତି, ଆମେ ଯେତେବେଳେ ସ୍କୁଲ ବେଳରେ ପଢୁଥିଲୁ ଏମିତି ଆସୁଥିଲା ସହ ନା। ଏଇଠି 3-4 ବର୍ଷ ମୁଁ ବାହାଘର ପାଖରୁ କାହିଁ ଦେଖତେ ପାଇନି। ଦେଖତେ ମତେ ଏମିତି ମିଳେ, କାହିଁକିନା ମୋ ଘରକୁ ଯେତେବେଳେ ଆସେ ପକେଟ ବାଲା ଆସେ, ମାନେ ମୋ ଶାଶୁ ଘର କଥା କହୁଛୁ, ବାପ ଘର କଥା ଝିଅ ବେଳରେ ଦେଖିଥିଲି, ଶାଶୁ ଘର ପକେଟ ବାଲା ଆଣନ୍ତି। ହଉ, ଠିକ ଅଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଆଙ୍କ ପାଇଁ ମୁଁ ଗୋଟେ ସାର୍ଟ ଆଣିଛି, ସେଟା ଦେଖାଉଛି, କେମିତି ହେଇଛି କହିବେ ହେଲା। ସେ ଫର୍ମାଲ ସାର୍ଟ ଆଣିଲେ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଇଛି ଡ୍ରେସଟା। ଇଏ କିସ ଝିଅ ଛୁଆଙ୍କ ଡ୍ରେସ୍ ତମେ ନେଇକି ଆସିଛ? ଆରେ, ଏଇ କିସ ଝିଅ ଛୁଆଙ୍କ ଡ୍ରେସ୍ ନେଇକି ଆସିଛ? ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ମୋ ପାଇଁ ଗୋଟେ ନାଇଟ୍ କିଣିଦେଲେ। ମୁଁ ନାଇଟ୍ ସୁଟ୍ ଆଣିଥାନ୍ତି, କିନ୍ତୁ ମୁଁ ଆଣିଲିନି। ରେଟ୍ ଏତେ ନାଇଟ୍ ସୁଟ୍ର। ମୋର ତ ଯେଟା ପିନ୍ଧିଛି ବି କେତେ ସୁନ୍ଦର ହେଇଛି, କେତେ ଅଳ୍ପ ଟଙ୍କାରେ ମୁଁ ଆଣିଥିଲି, 400 କେତେ ଟଙ୍କା, କେତେ ସୁନ୍ଦର ହେଇଛି ଦେଖନ୍ତୁ। ସେଠି 900 1000 ଟଙ୍କାର କିସ ଦରକାର ହେବ? ଏ ନାଇଟ୍ଟା ଦେଖନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବେଙ୍ଗଲୋରରୁ ଗୋଟେ ନାଇଟ୍ କିଣିକି ଆଣିଲି, କିନ୍ତୁ ଏତେ ବି ପ୍ରାଇସ୍ ନୁହେଁ। ମୁଁ ଭଲ ପ୍ରାଇସ୍ ବି ଥିଲା, ଖରାପ ପ୍ରାଇସ୍ ବି ଥିଲା। ମୁଁ ବାଲେଶ୍ୱରରୁ ଯେ ପ୍ରାଇସ୍ର କିଣେ ନାଇଟ୍, ଏଟା ସେଇ ପ୍ରାଇସ୍ର ମୁଁ କିଣିକି ଆଣିଛି। 450 କହିଲା, 400 ଟଙ୍କା ନେଲା। ଏଇଟା 800 ନା 850 ଟଙ୍କା ବାଲା ଗୋଟେ ନାଇଟ୍ ଥିଲା, କେତେ ସୁନ୍ଦର ଲାଗୁଥିଲା, କିନ୍ତୁ ଏତେ ଟଙ୍କାରେ କିସ ହବ? ଆଙ୍କ ପାଇଁ ସାର୍ଟ ଦେଖନ୍ତୁ, ଆନିଭର୍ସରୀ ପାଇଁ ଗିଫ୍ଟ ଏଇ ସାର୍ଟଟା ହେଇ ଆଣିଛି ମୁଁ। ଦେଖନ୍ତୁ, ମୋ ପଇସା ନୁହେଁ, ତାଙ୍କରି ପଇସା, ତାଙ୍କରି ପଇସା, ମୁଁ ଚଏସ୍ କରିଛି। ଦେଖିଲେ ତ ମୋ ଝିଅ କେମିତି ହେଉଛି? ମୋ ଝିଅ ପାଇଁ କିସ ଆସିଛି? କାଇଁ ମୋ ଝିଅର କାଇଁ ସେଟା? ମୋ ଝିଅ କେପ୍ଟା ସେଇଠୁ ଅଛି, ଆଣ ତ, ଆଣ ସେଠୁ। ଆପଣମାନଙ୍କୁ ଦେଖଉଛି। ଆଉ ମେଳାରୁ ଆଣିଥିନି ଦେଖନ୍ତୁ, ଗୋଟେ ଟିଫିନ ବକ୍ସ ନେଇକି ଆସିଛି। ମୁଁ ତ ଏବେ ଆମିଷ ଖାଉନାହିଁ, ଯେତେବେଳେ ଆମିଷ ଖାଇବି। ଏଇଟା ମୁଁ ତାଟିଆ ବସା କରିବା ପାଇଁ ମାଛ ପାଇଁ ଆଣିଛି। ଏଇଟା ଉଷାର ବାଲା ନୁହେଁ, କିନ୍ତୁ ଭଲ ହେଇଛି, ହେଇପାରିବ ଏଇଟା। ଆଉ ଗୋଟେ ଆଣିଛି ମେଳାରୁ, ଏଇଟା ଗୋଟେ ଆଣିଛି, ଭାତ ବାଢ଼ିବା ପାଇଁ ଆଣିଛି। ଭାତ ବି ହଉ, ଯାହା ବି ହଉ, ଗୋଟେ ବଢ଼ାଯିବ। ଆଉ ମୋ ନାନୀ କଥା ମନେ ପଡୁଛି। ମୋ ନାନୀର ଏଇର ଗୋଟେ ଅଛି ପାନିଆ, କିନ୍ତୁ ତାର ବହୁତ ଷ୍ଟ୍ରଙ୍ଗ ଥିଲା। ମେଳାରୁ ଦେଖିନି, ମାନେ ନେଇ ଆସିଲି ଆଉ ଇଚ୍ଛା ହେଲା। ଗୁନୁର ହିଁ ଦେଖନ୍ତୁ, ଏଇଟା ମୁଁ ଆଣିଛି ମେଳାରୁ, ଭଲ ହେଇଛି। ଆଉ ବାସ୍ ଗୋଟେ କ୍ଲଚର ଆଣିଛି, ଭଲ ଲାଗିଲା ଏଇଟା। ଆଉ ଗୋଟେ ଇଏ କ୍ଲିପ୍ ଏଇଟା ନେଇ ଆସିଲି ଆଉ ଇଚ୍ଛା ହେଲା। ବାସ୍ ଏତିକି ହିଁ ଆଣିଛି ମେଳାରୁ। ଦେଖନ୍ତୁ, ମୋତେ ସବୁଠୁ ମୋର ଏଇଟା ହିଁ ମୁଁ ଖୋଜୁଥିଲି, ମିଳିଗଲା। ଟିକେ ଉଷାର ବାଲା ଆଣିଥିଲେ ହେଇଥାନ୍ତା, କିନ୍ତୁ ଉଷାର ବାଲା ମୋତେ ମିଳିଲାନି। କିନ୍ତୁ ଏଟାର ବି ହେଇଯିବ, ଆରାମସେ ରଖିଦେଲେ ବି ହେଇଯିବ। ତାଟିଆ ବସା କରିବା ପାଇଁ, ମାଛ ସୋରିଷ ଦେଇକି ପାଣି ଭିତରେ ବସିବା ପାଇଁ ମୋତେ ସେଇଟା ବହୁତ ପସନ୍ଦ। ମୋତେ ଏବେ ଖାଉନି, ଖାଇଲେ ଯାଇକି ବନେଇବି। ଏ ନାଇଟ୍ଟା କେମିତି ହେଇଛି ଫ୍ରେଣ୍ଡସ୍ କହିବେ, ନାଇଟ୍ଟା ଭଲ ହେଇଛି କି ନାହିଁ? ଇଏ କଲର୍ ମୋର ନଥିଲା ନାଇଟ୍, ମୁଁ ସେଇଥିପାଇଁ ଆଣିଲି। ପିଓର କଟନ୍ ପୁରା। ରୁହ ଗୁନୁ, ଇଏ ଦେଖ କେମିତି ହଉଛି, ଇଏ ଦେଖ କେମିତି ହଉଛି। ଫ୍ରେଣ୍ଡସ୍, ଏଥର ସରିଲା। ମୁଁ ମେଳାରୁ କିଛି ଆଣିଲି ଦେଖେଇଲି, କିଛି ତ ନୁହେଁ, ବାସ୍ ସେଇ ଟିଫିନ୍ ଗୋଟେ ଆଉ ସେ ଚାମଚ ଗୋଟେ ଆଣିଲି। ଆଉ ଖାଇଲି, ପ୍ରବଳ ଖାଇଛି, ଝାଲମୁଢ଼ି ଖାଇଛି, ସେ ଆଳୁର କିସ ଖାଇଲି, ଆଉ ମକା କର୍ନ ଖାଇଲି, ଆଉ ଜୁସ୍ ପିଇଛି। ଜୁସ୍ ମୁଁ ପିଇଲିନି, ସେ ପିଇଲେ। ବାସ୍ ଏତିକି। ସେଇଟା କ'ଣ ପଡ଼ିଛି ଦେଖ ତ। ଏତିକି ହିଁ ଆମର ଖାଇବା ସରିଲା, ସବୁ ସରିଲା। ଆଉ ବାକି ରହିଲା ମୋ ଆନିଭର୍ସରୀରେ କ'ଣ ଗିଫ୍ଟ ଦେଇଛନ୍ତି, ମୋ ଆନିଭର୍ସରୀ ଦିନ ହିଁ ଆପଣମାନଙ୍କୁ ଦେଖେଇବି, ଆଜି ନୁହଁ, ଆଜି ନୁହେଁ। ଥମ୍ବନେଲ୍ ପଡ଼ିବ କ'ଣ ଆଣିଲି ଜୁଏଲାରୀରୁ, କିନ୍ତୁ ମୁଁ ଦେଖେଇବିନି ଆଜି, କାଲିକି ହିଁ ମୁଁ ଆପଣମାନଙ୍କୁ ଦେଖେଇବି ହେଲା। ଆଜି ଦେଖେଇବିନି, କାଲି ଆନିଭର୍ସରୀ, କାଲି ହିଁ ଦେଖେଇବି। ମୁଁ କେକ୍ ଏତେ ପର୍ଯ୍ୟନ୍ତ ଆଣିନାହିଁ, ମୁଁ ଆଜି କାଟିବାର ନାହିଁ, ରାତି 12ଟା ବେଳେ ଦରକାର ନାହିଁ। କାଲି ମୋତେ ମୋ ଦାନ୍ତ ପେନ୍ ହେଉଛି, ମେଡ଼ିସିନ ଖାଇକି ବି ଶୋଇପଡ଼ିବି, ଆଉ ଟାଇମ୍ ନାହିଁ ଆଜି ଦେଖେଇବା ପାଇଁ। ଆଜି ବି ଦେଖେଇବିନି, କାଲି ଯାଇକି ଦେଖେଇବି ଆପଣଙ୍କୁ ଆନିଭର୍ସରୀ ଗିଫ୍ଟ। ଆଉ ବାକି ରହିଲା କ'ଣ, କାଲି ଗୋଟେ କେକ୍। ସବୁ ବର୍ଷ ମୁଁ ରାତି 12ଟା ବେଳେ କେକ୍ କାଟେ, କିନ୍ତୁ ଏଥର କେକ୍ କାଟିବାର ନାହିଁ। କାଲି ଯିବି, ଫାଷ୍ଟ ଉଠିନି, ଉଠିକି ସକାଳେ ଏଇଠି ଶିବ ମନ୍ଦିର ଅଛି, ମନ୍ଦିର ଦର୍ଶନ କରିକି ପଳେଇ ଆସିମି। କେଉଁଠି ବୁଲତେ କାଲି ଯିବାର ନାହିଁ, ଭାବିନି ଯିବା ପାଇଁ। କାଲି ବୁଲିକି ହିଁ ଏଇଠି ମନ୍ଦିର ଦର୍ଶନ କରି ପଳେଇ ଆସିବା। କେକ୍ ଆଣିକି ମୁଁ ଘରେ ହିଁ କାଟିଦେବି, ଆଉ କେଉଁଠି ଯିବାର ପ୍ଲାନିଂ ମୋର ନାହିଁ। ବାସ୍।
ଦେହ ଭଲ ହେଲା ପରେ ଯିବା, କାରଣ ଏବେ ବି ଯୋଉଠି ଗଲେ ବି ଦାନ୍ତ ପ୍ରୋବ୍ଲେମ୍, ସବୁ ପ୍ରୋବ୍ଲେମ୍। ଏବେ ନାହିଁ, ଯାଇକି ଆର ମାସ ଡିସେମ୍ବର ଜାନୁଆରୀ ବେଳକୁ ଯିବା, ନ୍ୟୁ ଇୟର୍ ଟାଇମ୍ରେ ଯିବା କେଉଁଠି ବୁଲିବା ପାଇଁ। ଏଇଠି ଦେଖିବା, ଯଦି ହବ ତ ଯିବି, ନହେଲେ ନାହିଁ ଦେଖିବା। କିନ୍ତୁ କାଲି ମନ୍ଦିର ଯାଇକି ତ ଦର୍ଶନ କରିକି ଆସିବ, ବୁଲିବା ପାଇଁ ଆଉ କେଉଁଠି ଯାଇପାରିବିନି। ମୋ ଦେହ ଖରାପ ଅଛି, ଏତେ ପର୍ଯ୍ୟନ୍ତ ଭଲ ବି ହେଇନି, କାରଣ ମେଡ଼ିସିନ ଆଜିଠୁ ଷ୍ଟାର୍ଟ କରିମି, ସେଇଥିପାଇଁ।
ଗୀତା କଲ୍ କରିଥିଲା ନା?
ଏବେ ଦିନ 10ଟା ବେଳେ।
10ଟା।
ହଉ, ଠିକ୍ ଅଛି ଫ୍ରେଣ୍ଡସ୍।
କରିଥିଲା।
ସକାଳେ କରିଥିଲା। ହଉ, ଠିକ୍ ଅଛି, ବାଏ ବାଏ। କ'ଣ ଗିଫ୍ଟ ଆଣିଛି ଏ ମୋତେ କ'ଣ ଦେଇଛନ୍ତି କହିବିନି, କାଲିକି ଆପଣମାନଙ୍କୁ ଦେଖେଇବି ଆନିଭର୍ସରୀରେ। Bye bye, good night. Please do like and share and subscribe, friends. Bye bye. Gunu, Gunu, Gunu ତା କାମରେ ଚାଲିଛି। ଗୁନୁ, ବାଏ ବାଏ କର, ବାଏ ବାଏ।